ଉତ୍ତରପ୍ରଦେଶ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ସରକାରଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି ହିନ୍ଦୁ ସଂଗଠନଗୁଡ଼ିକ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଘୋଷଣା ପରେ ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛନ୍ତି ହଜାର ହଜାର ଶିବ ସୈନିକ। ଶିବସେନାର ବିଜୟା ଦଶମୀ କାର୍ଯ୍ୟକ୍ରମରେ ଦଳର ମୁଖ୍ୟ ଉଦ୍ଧବ ଠାକରେ ଘୋଷଣା କରିଥିଲେ ଯେ ପୁଣେର ଶିବନେରା କିଲାରୁ ମାଟି ନେଇ ସେ ନଭେମ୍ବର 25 ଅର୍ଥାତ୍ ଆସନ୍ତାକାଲି ଅଯୋଧ୍ୟାରେ ପହଞ୍ଚିବେ। ଏଥିସହିତ ଅଯୋଧ୍ୟା ମାଟିରୁ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶ୍ନ କରିବେ। ଏଥିପାଇଁ ଗତକାଲିଠାରୁ ଶିବସେନାର ପ୍ରାୟ 5000 କର୍ମୀ ଟ୍ରେନ୍, ବସ୍ ଓ ବିମାନ ଯୋଗେ ଅଯୋଧ୍ୟା ଅଭିମୁଖେ ବାହାରିଥିଲେ। ଅନେକ ସଂଖ୍ୟାରେ ଶିବ ସୈନିକମାନେ ଅଯୋଧ୍ୟାର ରାମ ଜନ୍ମଭୂମିରେ ପହଞ୍ଚିବାରେ ଲାଗିଛନ୍ତି। ଏଥିସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ପ୍ରାୟ 2 ଲକ୍ଷ କର୍ମୀ ଅଯୋଧ୍ୟାରେ ଏକାଠି ହେବେ ବୋଲି ଘୋଷଣା କରିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ମୋଦି ସରକାର ଦେଇଥିବା ରାମ ମନ୍ଦିର ନିର୍ମାଣ ପ୍ରତିଶ୍ରୁତି ପୂରଣ କରିବାକୁ ଚାପ ପକାଇବା ଲାଗି ଏଭଳି ଅଭିଯାନ ଆରମ୍ଭ ହୋଇଛି। ହେଲେ ରାମ ଜନ୍ମଭୂମିକୁ ନେଇ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଉଭୟ କେନ୍ଦ୍ର ଓ ୟୁପି ସରକାର ହାତ ବାନ୍ଧି ହୋଇଯାଇଛି। ଅନ୍ୟପକ୍ଷରେ ଅଯୋଧ୍ୟାରେ ମେଳି ବାନ୍ଧୁଥିବା ହିନ୍ଦୁ ସଂଗଠନଗୁଡ଼ିକୁ ଦେଖି ପ୍ରଶାସନ ପକ୍ଷରୁ ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 10 ବରିଷ୍ଠ ପୋଲିସ ଅଧିକାରୀ, 21 କ୍ଷେତ୍ରୀୟ ଅଧିକାରୀ, 160 ସବ୍ ଇନ୍ସପେକ୍ଟର, 700 କନଷ୍ଟେବଲ, ପିଏସିର ବାର କମ୍ପାନୀ, ଆରଏଏଫ୍ର 5ଟି କମ୍ପାନୀ ସୁରକ୍ଷା କର୍ମୀଙ୍କୁ ସେଠାରେ ମୁତୟନ କରାଯାଇଛି। ତେବେ ଉତ୍ତରପ୍ରଦେଶ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଶିବସେନାର ଯେଉଁ ସୈନିକମାନେ ରହିଛନ୍ତି, ଶିବ ସୈନିକ, ସେମାନେ ବର୍ତ୍ତମାନ ଅଯୋଧ୍ୟାରେ ପହଞ୍ଚିବା ଆରମ୍ଭ କରିଛନ୍ତି ବା ପହଞ୍ଚୁଛନ୍ତି ସେଠାରେ। ଏଥିସହିତ ଯଦି ଆମେ ଦେଖିବା, ହଜାର ହଜାର ଶିବ ସୈନିକ ସେଠାରେ ପହଞ୍ଚିଛନ୍ତି, ଯାହାକି ଶିବସେନାର ଯେଉଁ ବିଜୟା ଦଶମୀ କାର୍ଯ୍ୟକ୍ରମରେ ଉଦ୍ଧବ ଠାକରେ ଏନେଇ ଘୋଷଣା କରିଥିଲେ।
उद्धव जी, शिवसेना प्रमुख उद्धव ठाकरे जी यहाँ श्रद्धा और आस्था से यहाँ आ रहे हैं। शरयू आरती करेंगे। हमारे और भी श्रद्धालु आए हैं मुंबई से, महाराष्ट्र से, उनके साथ हम चाहते हैं यहाँ कम से कम भीड़ हो, क्योंकि व्यवस्था रहे, कोई सिक्योरिटी का समस्या न निर्माण हो, इसलिए पूरे जो पुलिस यहाँ के चीफ है उनकी टीम के साथ मैं यहाँ थोड़ा सा निरीक्षण किया है।
ତେବେ ଯାହା ଆପଣ ପ୍ରତିକ୍ରିୟା ଶୁଣିଥିଲେ, ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ରହିଛନ୍ତି ମୋର ସହଯୋଗୀ ସୁଶୀଲ ମଧ୍ୟ ରହିଛନ୍ତି ନ୍ୟୁଜ୍ ରୁମ୍ରେ। ସୁଶୀଲ, ନିହାତି ଭାବେ ଦେଖନ୍ତୁ, କୋଉଠି ନା କୋଉଠି ଗୋଟେ ପୁଣି ଥରେ ରାମ ମନ୍ଦିରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଯୋଉ ହଜାର ହଜାର ଶିବ ସୈନିକ ପହଞ୍ଚୁଛନ୍ତି, ଆରଏସ୍ଏସ୍ ଆଉ ଭିଏଚପି ମଧ୍ୟ 2 ଲକ୍ଷ କର୍ମୀ ସେଠାରେ ପହଞ୍ଚିବେ, ଯାହା ମଧ୍ୟ ସେମାନେ ଘୋଷଣା କରିଛନ୍ତି। ତ ଏସବୁକୁ ଦୃଷ୍ଟିରେ ଯଦି ଦେଖିବା, ତାହେଲେ ଲାଗୁଛି କି ସରକାରଙ୍କ ଉପରେ ଗୋଟେ ପ୍ରକାର ଏଭଳି ଭାବରେ ଚାପ ପ୍ରୟୋଗ କରାଯାଉଛି
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେମିତି ପୁରା ଘଟଣା ଆପଣ ଦେଖୁଛନ୍ତି, ଗୋଟିଏ ପଟେ ମାମଲା ସୁପ୍ରିମକୋର୍ଟରେ ରହିଛି ଏବଂ ଅନ୍ୟପଟେ କେନ୍ଦ୍ରରେ ମୋଦି ସରକାର ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ ଏବଂ 5 ବର୍ଷ କ୍ଷମତାରେ ପୂରଣ କରିବାକୁ ଯାଉଛନ୍ତି। ଏବଂ ନିର୍ବାଚନୀ ବର୍ଷରେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଯେଉଁ ହିନ୍ଦୁ ସଂଗଠନ ଗୁଡ଼ିକ ରହିଛନ୍ତି ସେମାନେ ଆଗକୁ ଆସିଛନ୍ତି, କାହିଁକିନା କ୍ଷମତାରେ 5 ବର୍ଷ ରହିବାର ପୂରଣ ହେବାକୁ ଯାଉଛି ଏବଂ ଏପର୍ଯ୍ୟନ୍ତ ମୋଦି ସରକାର ଦେଇଥିବା ତାଙ୍କ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। କେନ୍ଦ୍ରରେ ମୋଦି ସରକାର କ୍ଷମତାରେ ଅଛନ୍ତି ଏବଂ ୟୁପିରେ ମଧ୍ୟ ବିଜେପି କ୍ଷମତାରେ ରହିଛି ଏବଂ ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ମାମଲା ଲଟକି ରହିଥିବା ଆଳ ଦେଖାଇ ରାମ ମନ୍ଦିର ନିର୍ମାଣକୁ ଏଡ଼େଇ ଦିଆଯାଉଛି, ଏହାକୁ ବିରୋଧ କରିକି ନିଶ୍ଚିତ ଭାବରେ ହିନ୍ଦୁ ସଂଗଠନ ଗୁଡ଼ିକ ଆଗକୁ ଆସିଛନ୍ତି। ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ଗୋଟିଏ ପଟେ ସୁପ୍ରିମକୋର୍ଟରେ ମାମଲା ରହିଛି ଏବଂ ଅନ୍ୟପଟେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଏ ସମ୍ପର୍କରେ ଅଧ୍ୟାଦେଶ ଆଣନ୍ତୁ, ଏଭଳି ଗୋଟିଏ ଚାପ ସୃଷ୍ଟି କରିବା ପାଇଁ ହିନ୍ଦୁ ସଂଗଠନ ଗୁଡ଼ିକ ଏକାଠି ହୋଇଛନ୍ତି। ଏବଂ ଯେଉଁ କ୍ରମରେ ଶିବସେନାର ଉଦ୍ଧବ ଠାକରେ ଯେତେବେଳେ ଘୋଷଣା କଲେ ଯେ ଅଯୋଧ୍ୟାରେ ହିନ୍ଦୁମାନେ ଏକାଠି ହେବେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇ ଦେବା ପାଇଁ କାର୍ଯ୍ୟକ୍ରମ କରାଯିବ, ତାପରେ ଶିବ ସୈନିକମାନେ ବହୁ ସଂଖ୍ୟାରେ, ଯାହା ମୋ ପାଖରେ ବର୍ତ୍ତମାନ ଖବର ରହିଛି, ଲାଟେଷ୍ଟ ଖବର ରହିଛି, 15,000ରୁ ଅଧିକ କର୍ମୀ ଟ୍ରେନ୍ ଯୋଗେ, ବସ୍ ଯୋଗେ, ଫ୍ଲାଇଟ୍ ଯୋଗେ ଅଯୋଧ୍ୟାରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଆସନ୍ତାକାଲି ଭିଏଚପି ମଧ୍ୟ ସେଠାରେ କାର୍ଯ୍ୟକ୍ରମର ଆହ୍ୱାନ ଦେଇଛି ଏବଂ ଭିଏଚପି ସହିତ ଆରଏସ୍ଏସ୍ର ପ୍ରାୟ 2 ଲକ୍ଷ କର୍ମୀ ସେଠାରେ ଏକାଠି ହେବାର ଯୋଜନା ରହିଛି। ହିନ୍ଦୁ ସଂଗଠନ ଗୁଡ଼ିକର ସାଧୁ ସନ୍ଥମାନେ ଏବଂ ହିନ୍ଦୁ ସଂଗଠନ ଗୁଡ଼ିକର କର୍ମକର୍ତ୍ତାମାନେ ଏକାଠି ହେବେ ଏବଂ ଗୋଟେ ପ୍ରକାର ସରକାରଙ୍କ ଉପରେ ପ୍ରବଳ ମାତ୍ରାରେ ଚାପ ପକାଇବାକୁ ଚେଷ୍ଟା କରାଯିବ ଯେ ଯେଉଁଭଳି ଭାବରେ କେନ୍ଦ୍ରରେ କ୍ଷମତାକୁ ଆସିବା ପୂର୍ବରୁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରାଯିବ, ସେଇ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ନିର୍ବାଚନୀ ବର୍ଷରେ ମୋଦି ସରକାରଙ୍କ ଉପରେ ଚାପ ବଢ଼ିବ।
ବା ସେଇ ପ୍ରତିଶ୍ରୁତିକୁ ମନେ ପକେଇ ଦେବା ପାଇଁ, ଯୋଉ କଥା ମଧ୍ୟ ସୁଶୀଲ ଆପଣ କହୁଛନ୍ତି। କିନ୍ତୁ ସୁଶୀଲ, ଗୋଟେ ଜିନିଷ ଆମେ ମଧ୍ୟ ଜାଣିବାକୁ ଚାହିଁବୁ ବା ଗୋଟେ ପ୍ରଶ୍ନ ମଧ୍ୟ ଆସେ ଯେ ଯଦି ଯେହେତୁ ନିର୍ବାଚନୀ ବର୍ଷ ରହିଛି ଏବଂ ସରକାରଙ୍କୁ ମନେ ପକାଇ ଦେବା ପାଇଁ ବା ଚାପ ପ୍ରୟୋଗ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି ଶିବସେନା ବା ଭିଏଚପି ଆଉ ଆରଏସଏସପି କର୍ମୀ ସେଠାରେ ଏକାଠି ହେବେ ବୋଲି ଘୋଷଣା କରିଛନ୍ତି, କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ବାସ୍ତବରେ ରାମ ମନ୍ଦିର ପାଇଁ ସେତିକି ମାନେ ମନରୁ ଆଗ୍ରହ ରହିଛି ନା ଗୋଟେ ରାମଙ୍କୁ ନେଇ ରାଜନୀତି କରାଯାଉଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିଥିବେ 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି କ୍ଷମତାକୁ ଆସିବାକୁ ଥିଲା ଏବଂ କଂଗ୍ରେସକୁ କ୍ଷମତାଚ୍ୟୁତ କଲା, ସେତେବେଳେ ବିକାଶର କଥା କୁହାଯାଉଥିଲା ବା କେନ୍ଦ୍ରରେ କ୍ଷମତାସୀନ ହେବା ପାଇଁ ବିକାଶର ମୁଦ୍ଦା ପ୍ରମୁଖ ପାଲଟିଥିଲା। କିନ୍ତୁ ଯେତେବେଳେ 2019 ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଆପଣ ଦେଖିବେ ବିକାଶର କଥା କୌଣସି ଦଳରେ ପ୍ରମୁଖତା ନ ପାଇ ଏବେ ହିନ୍ଦୁତ୍ୱ ଏବଂ ଯେଉଁ ଧର୍ମ ଏବଂ ଜାତି ନାଁରେ ଯେଉଁ ରାଜନୀତି ତାହା ତେଜିଆନ ହୋଇଛି ଏବଂ ପୁଣି ଥରେ ବିଜେପି ତାର ଯେଉଁ ହିନ୍ଦୁତ୍ୱ ଏଜେଣ୍ଡା ବା ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଏଭଳି ସବୁ ପ୍ରସଙ୍ଗକୁ ଆଗକୁ ଆଣୁଛି। ଗୋଟିଏ ପଟେ ଦଳ କହୁଛି ଯେ ସୁପ୍ରିମକୋର୍ଟରେ ମାମଲା ଲଟକି ରହିଛି, ଗତ ନଭେମ୍ବର 29 ତାରିଖରେ ସୁପ୍ରିମକୋର୍ଟରେ ଏହି ମାମଲାକୁ ଫେବୃଆରୀ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଛନ୍ତି। ତେଣୁ ଗୋଟିଏ ପ୍ରକାର ନିଶ୍ଚିତ ହୋଇଯାଇଛି ଯେ ନିର୍ବାଚନ ପୂର୍ବରୁ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ସରକାର, ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ମାମଲା ଲଟକି ରହିଛି। କିନ୍ତୁ ଅନ୍ୟପକ୍ଷରେ ଆପଣ ଦେଖିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ଜନ୍ମଭୂମିରେ ରାମଲଲାଙ୍କ ମନ୍ଦିର ଯାଉଛନ୍ତି, ସେଠାରେ ବୁଲୁଛନ୍ତି ଏବଂ ଘୋଷଣା କରୁଛନ୍ତି ଯେ ଗୋଟେ ରାମଙ୍କର ଗୋଟେ ଦର୍ଶନୀୟ ପ୍ରତିମା ତିଆରି ହେବ ଏବଂ ଗୋଟିଏ ପୂଜନୀୟ ପ୍ରତିମା ତିଆରି ହେବ, ଅର୍ଥାତ୍ ଗୋଟିଏ ବିଶାଳ ପ୍ରତିମା ତିଆରି କରାଯିବ ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଏବଂ ମନ୍ଦିରରେ ମଧ୍ୟ ମୂର୍ତ୍ତି ପ୍ରତିଷ୍ଠା ନେଇ ଗୋଟେ ସଂକେତ ଦେଉଛନ୍ତି। ଏଥିରୁ ନିଶ୍ଚିତ ଭାବରେ ମାନେ ଅନୁମାନ ଲଗାଯାଇ ପାରୁଛି ଯେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ଉଜ୍ଜୀବିତ ରଖିବା ପାଇଁ ଚାହୁଁଛି, ରାଜନୀତିରେ ସଞ୍ଜୀବିତ ରଖିବା ପାଇଁ ଚାହୁଁଛି ବିଜେପି ଏବଂ ଯାହାକୁ ନେଇକରି ସାଧାରଣରେ ଧାରଣା ତିଆରି ହେଉଛି ଯେ ରାଜନୀତି କରିବା ପାଇଁ ରାମ ମନ୍ଦିର ପ୍ରସଙ୍ଗକୁ ଉତ୍ଥାପନ କରାଯାଉଛି।
ନିହାତି ତ ରାଜନୀତିର ପଶାପାଲିରେ ରାମଙ୍କୁ ଗୋଟେ ପ୍ରକାର ରଖାଯାଇଛି, କାରଣ ଏହାକୁ ନେଇକି ସମସ୍ତେ ରାଜନୀତିକରଣ କରୁଛନ୍ତି ଏବଂ ଲାଭ ଉଠାଉଛନ୍ତି। ଯଦି ଦୀପାବଳିରେ ଆମେ ଦେଖିବା ତାହେଲେ 3 ଲକ୍ଷ ଦୀପଦାନ ମଧ୍ୟ କରାଯାଇଥିଲା, ଦୀପରେ ସଜାଯାଇଥିଲା, ସେଠାରେ ଘୋଷଣା ମଧ୍ୟ କରିଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିନ୍ତୁ ଆଉ ଗୋଟେ ପଟେ ବି ସୁଶୀଲ ଦେଖନ୍ତୁ, ଏଇଟା ଗୋଟେ ଭାରି ସମ୍ବେଦନଶୀଳ ପ୍ରସଙ୍ଗ। ପୂର୍ବରୁ ମଧ୍ୟ ଏ ଘଟଣାକୁ ନେଇକି ଦଙ୍ଗା ସ୍ଥିତି ଦେଖାଯାଇଥିଲା ଯେତେବେଳେ ବାବରି ମସଜିଦ ଭଙ୍ଗା ହେଇଥିଲା। ତ କୋଉଠି ନା କୋଉଠି ଗୋଟେ ବହୁତ ଯଦି ପୂର୍ବରୁ ଶୁଣାଣି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ କୋର୍ଟ ମଧ୍ୟ ତାଙ୍କର ରାୟ ଶୁଣାଇଥିଲେ ଯେ ଗୋଟେ ଭାଗ ରାମଲଲା, ଆଉ ଗୋଟେ ଭାଗ ନିର୍ମୋହି ଆଖଡ଼ା, ଆଉ ଗୋଟେ ଭାଗ ସୁନି ୱାକଫ ବୋର୍ଡ। ତ ବହୁତ ଭାବି ଚିନ୍ତି କେମିତି ଆପୋଷ ବୁଝାମଣା ହବ ସେ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି। ତ ସେଠାରେ ଏଭଳି ଗୋଟେ ଏକତ୍ରିତ ହେବା ଗୋଟେ କେତେ କିଛି ଅପ୍ରୀତିକର ସ୍ଥିତି ସୃଷ୍ଟି କରିବ କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏଭଳି ସମ୍ଭାବନାକୁ ଏଡ଼ାଇ ଦେଇ ପାରିହେବନି। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପୂର୍ବରୁ ଯେତେବେଳେ ଲକ୍ଷ୍ନୌ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ମୂଳ ମାମଲା ରହିଛି ଏ ଯେଉଁ ଜମି କାହାର, ତାକୁ ମଧ୍ୟ ବିବାଦକୁ ଏଡ଼ାଇବା ପାଇଁ କୋର୍ଟ ମଧ୍ୟ ତିନି ଭାଗରେ ବିଭକ୍ତ କରିଥିଲେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ସେଇ ମାମଲା ବର୍ତ୍ତମାନ ମୂଳ ମାମଲା ରହିଛି ଯେ ଯେଉଁ ଅଯୋଧ୍ୟାରେ ବିବାଦୀୟ ରାମ ଜନ୍ମଭୂମି ଯେଉଁ ଜମି ରହିଛି ସେ ଜମି କାହାର। ତେଣୁ ସେ ତ ନିଶ୍ଚିତ ଭାବରେ ଫେବୃଆରୀ ଆସନ୍ତା ବର୍ଷ ଫେବୃଆରୀ ହିଁ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ତା ଭିତରେ ଯେଉଁଭଳି ଭାବରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ହିନ୍ଦୁ ସଂଗଠନ ଗୁଡ଼ିକ ଆଗକୁ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ବିଜେପିରେ ଥିବା କେନ୍ଦ୍ରୀୟ ନେତାମାନେ, ମନ୍ତ୍ରୀମାନେ ମଧ୍ୟ ଯେଉଁଭଳି ଭାବରେ ରାମ ମନ୍ଦିର ନିର୍ମାଣ ସମ୍ପର୍କରେ ବୟାନ ରଖୁଛନ୍ତି ବାରମ୍ବାର, ଗୋଟିଏ ପଟେ ନିଶ୍ଚିତ ଭାବରେ ଗୋଟିଏ ପକ୍ଷରେ କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି ଏବଂ ୟୁପି ସରକାରଙ୍କ ଉପରେ ମଧ୍ୟ ଚାପ ବଢ଼ିବାରେ ଲାଗିଛି। କିନ୍ତୁ ନିଷ୍ପତ୍ତି ସରକାରଙ୍କ ହାତରେ ରହିଛି, ସେମାନେ ଚାହିଁଲେ ସଂସଦରେ ଏଥିପାଇଁ ଅଧ୍ୟାଦେଶ ମଧ୍ୟ ଆଣିପାରିବେ, ଏ ସମ୍ପର୍କରେ ମଧ୍ୟ ପ୍ରସ୍ତାବ ଆସୁଛି ଏବଂ ସାଧୁସନ୍ଥମାନେ ମଧ୍ୟ ବା ହିନ୍ଦୁ ସଂଗଠନ ଗୁଡ଼ିକ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଦାବି କରୁଛନ୍ତି। ଗୋଟିଏ ପଟେ ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ରହିଛି, ସେପଟେ ସରକାର ଚାହିଁଲେ ପାର୍ଲାମେଣ୍ଟରେ ବା ସଂସଦରେ ଅଧ୍ୟାଦେଶ ଆଣିକି ରାମ ମନ୍ଦିର ନିର୍ମାଣ କରାଇପାରିବେ।
ନିହାତି ଗୋଟେ ପଟେ ସୁପ୍ରିମକୋର୍ଟରେ ମାମଲା ରହିଛି।
ତେଣୁ ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରନ୍ତୁ, ଏଇ କଥା ପ୍ରଥମ ଦାବି ରହିଛି ଏବଂ ଏହି ସମ୍ପର୍କରେ ଚାପ ବଢ଼ିବା ସୃଷ୍ଟି ହେଉଛି ଏବଂ ଯେଉଁଭଳି ଭାବରେ ହିନ୍ଦୁ ସଂଗଠନ ଗୁଡ଼ିକ, ହିନ୍ଦୁ କର୍ମୀମାନେ जो ରାମ ମନ୍ଦିର ରାମଙ୍କ ପ୍ରତି ନିଜର ଆସ୍ଥା ବ୍ୟକ୍ତ କରୁଛନ୍ତି ଏବଂ ଅଯୋଧ୍ୟାରେ ଏକାଠି ହେଉଛନ୍ତି, କୌଣସି ପ୍ରକାର ଅପ୍ରୀତିକର ମାନେ ପରିସ୍ଥିତି ଯେ ନ ଉପୁଜିବ ସେଭଳି ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇହେବନି।
ଧନ୍ୟବାଦ ସୁଶୀଲ ତମାମ ସୂଚନା ପାଇଁ। ସୁଶୀଲ ରହିଥିଲେ ମୋର ସହଯୋଗୀ ଏବଂ ଆମେ ଯାହା ଆଲୋଚନା କରୁଥିଲେ ଯେ ରାମଙ୍କୁ ନେଇ ରାଜନୀତି ଏବଂ ଅଯୋଧ୍ୟାରେ ବର୍ତ୍ତମାନ ପାଖାପାଖି 15,000 ଶିବ ସୈନିକ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଭିଏଚପି ଆଉ ଆରଏସଏସ୍ ଘୋଷଣା କରିଛନ୍ତି 2 ଲକ୍ଷ କର୍ମୀ ସେଠାରେ ଏକାଠି ହେବେ। ତ ପୁରା ଅଯୋଧ୍ୟା ନଗରୀ ଯଦି ଆମେ ଦେଖିବା ତାହେଲେ ଚାରିଆଡ଼େ କେବଳ ଗେରୁଆ ହିଁ ଦେଖିବାକୁ ମିଳୁଛି। ତ ଏସବୁ ଭିତରେ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେ ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି। ତେବେ ଏବେ ଆସନ୍ତୁ ନଜର ପକାଇନେବା ଅଯୋଧ୍ୟାରେ ବିବାଦୀୟ ବାବରି ଢାଞ୍ଚା ଭଙ୍ଗ ଓ ରାମ ମନ୍ଦିର ନିର୍ମାଣକୁ ନେଇ ହେଉଥିବା ଦାବି ସମ୍ପର୍କର ପୁରା କାହାଣୀ। ଡିସେମ୍ବର 6, 1992ରେ କର ସେବକ ବାବରି ମସଜିଦକୁ ଭାଙ୍ଗିଦେଲେ, ଫଳରେ ସାରା ଦେଶରେ ଦଙ୍ଗା ସ୍ଥିତି ସୃଷ୍ଟି ହେଲା। ଏଥିରେ 2000 ଲୋକ ପ୍ରାଣ ହରାଇଲେ ଏବଂ ତତ୍କାଳୀନ ଦେଶରେ ଥିବା ପିଭି ନରସିମ୍ହା ରାଓ ସରକାର, ୟୁପି, ଏମପି, ରାଜସ୍ଥାନ, ହିମାଚଳର ବିଜେପି ସରକାରକୁ ଖାରଜ କରିଦେଲେ।